ଆପଣମାନେ ଜାଣିଥିବେ, ଏପ୍ରିଲ 24 ଜାତୀୟ ପଞ୍ଚାୟତ ଦିବସ ପାଳନ କରାଯାଉଛି ଭାରତବର୍ଷ ସାରା। ଆଜି ଆମ ରାଜ୍ୟ ସ୍ତରରେ ବି ବଲାଙ୍ଗୀରରେ ପାଳନ କରାଯାଉଛି, ଯେଉଁଠିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉଦ୍ବୋଧନ ଦେବେ। ଆଉ ଆଜି ବ୍ଲକ ଲେଭେଲରେ ଆମେ ବି ସବୁ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନର ପିଆର୍ ମେମ୍ବର ଆଉ ଯେତେ ଅଛନ୍ତି ବା ହିତାଧିକାରୀ, ଯଦି ଆମର ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନାରେ ଆଜି ଯେତେ ହିତାଧିକାରୀ ପାଇବା କଥା, ତାଙ୍କୁ ଆମେ ମଧୁ ପେନସନ୍ ଯୋଜନାରେ ତାଙ୍କୁ ନୂଆ ପେନସନ୍ ଡିଷ୍ଟ୍ରିବ୍ୟୁଟ୍ କଲୁ। 87 ଜଣଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ, ତ ଯାହା ଆମର ପିଆର୍ ଇନଷ୍ଟିଚ୍ୟୁସନ୍ ତରଫରୁ ଯେଉଁମାନେ ହିତାଧିକାରୀ ଆଜି ଯେଉଁ ବେନିଫିଟ୍ ପାଇବା କଥା, ଆମେ ଆଜି ଡିଷ୍ଟ୍ରିବ୍ୟୁଟ୍ କଲୁ। ବା ଯେତେ ଆସିଥିଲେ ଆମ ପିଆର୍ ମେମ୍ବର ମାନେ, ତାଙ୍କୁ ଆମେ ଏହି ପିଆର୍ ପଞ୍ଚାୟତ ଦିବସର ଆଜିର ମର୍ଯ୍ୟାଦା ଉପରେ ଆମେ ତାଙ୍କୁ କହିଲୁ, ବୁଝେଇଲୁ, ସମସ୍ତେ ପାର୍ଟିସିପେଟ୍ କଲେ। ଆଉ ଆପଣ ଜାଣିଛନ୍ତି ଏଇ ଦିବସର ଇମ୍ପୋର୍ଟାନ୍ସଟା କ'ଣ, ଡିସେଣ୍ଟ୍ରାଲାଇଜେସନ୍ ପାୱାର ଯେଉଁଟା ଆମର ଯେଉଁ ଗ୍ରାସରୁଟ୍ ଲେଭେଲକୁ ଯେଉଁଟା ପାୱାର ଦିଆଯାଇଛି, ଯେଉଁଟା ପିଆର୍ ମେମ୍ବରମାନଙ୍କୁ ଦିଆଯାଇଛି, ଯେଉଁଟା ଲୋକ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଦିଆଯାଇଛି, ତାଙ୍କର ଡିସ୍କସନ୍ କଲୁ, ସମସ୍ତଙ୍କୁ ବୁଝେଇଲୁ। ଆଉ ଯାହା ପ୍ରତ୍ୟେକ ଆସିଥିଲେ ହିତାଧିକାରୀ ମାନେ, ଯେମିତି ମଧୁବାବୁ ପେନସନ୍ ଯୋଜନା ହଉ କି ଆମର ଫୁଡ୍ ସିକ୍ୟୁରିଟି ହଉ କି ଆମର ଆର୍ଏଚ୍ରେ ହଉ, ସମସ୍ତଙ୍କୁ ଆମେ ଆଜି ଏଠି ଆମେ ନୂଆ ବେନିଫିଟ୍ ଦେଲୁ। ପ୍ଲସ୍ ଯେଉଁ ଆମର ପଞ୍ଚାୟତ ଗୁଡ଼ାକ ଭଲ କାମ କରୁଛନ୍ତି, ପଞ୍ଚାୟତ ରାଜ ଦିବସରେ ତାଙ୍କୁ ଆମେ ପୁରସ୍କୃତ କରିଛୁ, ପ୍ରୋତ୍ସାହିତ କରିଛୁ। ହଁ, ସଫଳ ହେଇଛି, ବହୁତ ମାତ୍ରା ସଫଳ ହେଇଛି। ଆଉ ଆଗକୁ ବହୁତ ମାତ୍ରା ଆମ ଆଗକୁ ଯିବାର ବି ଅଛି, ଯେଉଁଟା ଲୋକଙ୍କ ସଚେତନତା ଆବଶ୍ୟକ। ଲୋକ ଯେ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ଜାଣିପାରିନାହାନ୍ତି ଯେ ତାଙ୍କର କ୍ଷମତା କ'ଣ, ସେ ପର୍ଯ୍ୟନ୍ତ ଆମକୁ ଆଗକୁ ବହୁତ ଆଗକୁ ଯିବାର ଅଛି। କିନ୍ତୁ ଯାହା ଥିଲା ମହାତ୍ମାଙ୍କ ସ୍ୱପ୍ନ ଯାହା ଥିଲା, ଆଜି ସାମ୍ବିଧାନିକ ସ୍ତରରେ ଯାହା ଆମେ ସ୍ୱୀକୃତି ପାଇଛୁ ଏଇ ଦିବସରେ, 92 73 ଆମେଣ୍ଡମେଣ୍ଟ 1993ରେ, ଆଜି ଏଇ ଦିବସରେ ଯାହା ସ୍ୱୀକୃତି ପାଇଛୁ, ମୁଁ ତ ଭାବୁଛି କି ଆଶା ବି କରିଛି ଯେ ଯାହା ସ୍ୱପ୍ନଟା ସାକାର ହେଇଛି।